ଶେଷରେ ସରକାର ଲକ୍ଷ୍ମୀପୁରକୁ ଟେକିଦେଲେ ମାଓବାଦୀଙ୍କ ହାତକୁ। ରାଜ୍ୟ ସରକାର ସ୍ପଷ୍ଟ କରିଛନ୍ତି, କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ଆଉ ସରକାରଙ୍କ ନିୟନ୍ତ୍ରଣରେ ନାହିଁ। ଏଠି ମାଓବାଦୀଙ୍କ ରାଜ ଚାଲୁଛି ଆଉ ଆଗାମୀ ଦିନରେ ବି ଚାଲିବ। ମାଓବାଦୀଙ୍କ କବଳରୁ ଲକ୍ଷ୍ମୀପୁର ବିଧାୟକ ଝିନ୍ନ ହିକକା ମୁକୁଳିବା ପରେ ଆନୁଷ୍ଠାନିକ ଭାବେ ସରକାର ଏହି କଥା ସ୍ପଷ୍ଟ କରିଛନ୍ତି। ମୁକୁଳିବା ପରେ ବିଧାୟକ ପଦରୁ ଇସ୍ତଫା ଦେବେ ବୋଲି ପ୍ରଜାକୋର୍ଟରେ ଉଭୟ ଲିଖିତ ଓ ମୌଖିକ ପ୍ରତିଶ୍ରୁତି ଦେଇ ଆସିଥିଲେ ବିଧାୟକ ଝିନ୍ନ ହିକକା। କିନ୍ତୁ ମୁକୁଳିବା ପରେ ଦୁଇ ଦୁଇ ଥର ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଇସ୍ତଫା ଦେବାକୁ ମନା କରିଥିଲେ ଝିନ୍ନ। ନବୀନ ସିନା ଇସ୍ତଫା ଦେବାକୁ ମନା କଲେ, କିନ୍ତୁ ଝିନ୍ନ ଓ ତାଙ୍କ ପରିବାରକୁ ଲକ୍ଷ୍ମୀପୁରରେ ସୁରକ୍ଷା ଯୋଗାଇ ଦେବା ନେଇ ଆଶ୍ୱସ୍ତ କରିପାରିଲେନି। ଝିନ୍ନଙ୍କୁ ସପରିବାର ଭୁବନେଶ୍ୱରରେ ଥଇଥାନ କରିବାକୁ ପ୍ରୟାସ କରାଯାଇଛି। ସୂଚନା ମୁତାବକ, ଏଣିକି ଝିନ୍ନ ଓ ତାଙ୍କ ପରିବାର ଭୁବନେଶ୍ୱରରେ ରହିବେ। ଏପରିକି ଲକ୍ଷ୍ମୀପୁରରେ ଶିକ୍ଷା ସହାୟକ ଭାବେ କାମ କରୁଥିବା ବିଧାୟକଙ୍କ ପତ୍ନୀଙ୍କୁ ବି ଭୁବନେଶ୍ୱରରେ ଚାକିରି ଦେବାକୁ ବ୍ୟବସ୍ଥା କରିଛନ୍ତି ସରକାର। ଝିନ୍ନଙ୍କ ପତ୍ନୀଙ୍କୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗରେ ନିଯୁକ୍ତି ଦିଆଯାଇଛି। ଝିନ୍ନଙ୍କୁ ଭୁବନେଶ୍ୱରରେ ଥଇଥାନ କରିବା, ତାଙ୍କ ସ୍ତ୍ରୀକୁ ରାଜଧାନୀରେ ଚାକିରି ଦେବା ପ୍ରମାଣ କରିଛି ସରକାରଙ୍କ ଅସହାୟତା। ଏପରିକି ଝିନ୍ନଙ୍କ ପାଇଁ ଭୁବନେଶ୍ୱରରେ ସ୍ୱତନ୍ତ୍ର ଭାବେ ଏକ ଘର ତିଆରି ଚାଲିଛି। କୋରାପୁଟ ଜିଲ୍ଲାର ଲକ୍ଷ୍ମୀପୁର ଏବେ ମାଓବାଦୀଙ୍କ ଗଡ଼ ପାଲଟିଛି। ସେ ଅଞ୍ଚଳ ଆଉ ସରକାରଙ୍କ ନିୟନ୍ତ୍ରଣରେ ନାହିଁ ବୋଲି ପରୋକ୍ଷରେ ସ୍ୱୀକାର କରିଛନ୍ତି ସରକାର।